ଭଦ୍ରକ ବିଜେଡିର ନୂଆ ମୁଖିଆ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଭାବରେ ନିଯୁକ୍ତ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଚାନ୍ଦବାଲିର ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ବ୍ୟୋମକେଶ ରାୟ। ତାଙ୍କୁ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଭାବରେ ଘୋଷଣା ପରେ ଚାନ୍ଦବାଲିରେ ବିଜେଡି କର୍ମୀମାନେ ଖୁସି ମନାଇଛନ୍ତି। ଦଳୀୟ କାର୍ଯ୍ୟାଳୟ ଆଗରେ ବାଣ ଫୁଟାଇ ଖୁସି ବ୍ୟକ୍ତ କରିଛନ୍ତି। ବିଜେଡି ସୁପ୍ରିମୋ ସଠିକ୍ ନିଷ୍ପତ୍ତି ନେଇଥିବାରୁ ନବୀନ ପଟ୍ଟନାୟକଙ୍କୁ ବିଜେଡି କର୍ମୀ ଧନ୍ୟବାଦ ଦେଇଛନ୍ତି। ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାରେ ବିଜେଡି ଆଗକୁ ବଢ଼ିବ ବୋଲି ବିଜେଡି କର୍ମୀ କହିଛନ୍ତି।
ନୂତନ ଦାୟିତ୍ୱ ମିଳିଥିବାରୁ ସେ ଏଠି ଖୁସି ମନାଉଛନ୍ତି। ଚାରିଆଡ଼େ ତିହିଡ଼ି, ବାସୁଦେବପୁର, ଭଦ୍ରକ, ଭଣ୍ଡାରୀପୋଖରୀ, ଧାମନଗର ଚାରିଆଡ଼େ ଗୋଟେ ଖୁସିର ମାହୋଲ ହେଇଛି ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସୁସଂଗଠିତ ହେବ। ଭଦ୍ରକରେ ବିଜୁ ଜନତା ଦଳ ଏକ ନମ୍ବର ହେବ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଡକ୍ଟର ବ୍ୟୋମକେଶ ରାୟଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ ଆଗାମୀ କାର୍ଯ୍ୟପନ୍ଥା ପାଇଁ।